ବର୍ତ୍ତମାନ ଦେଖନ୍ତୁ, ଲିଟି ଆଇସ୍କ୍ରିମ୍ ଦେଖି ଆଉ ସେ ରହିପାରିଲାନି। ଆରେ, ଶୀତ ଦିନ ଅଛି ତ ଥଣ୍ଡା ହେଇଥିଲା କହୁଥିଲୁ, ମୋ ଗଳା ଫଳା ବସିଗଲାଣି। ଲିଟି ବର୍ତ୍ତମାନ ଦେଖନ୍ତୁ ଆଇସ୍କ୍ରିମ୍ ବାଛୁଛି। ମାନେ ଏଇଟା ଆମର ହଳଦୀପଦାରେ, ହଳଦୀପଦା ବାଇପାସ୍ ଆଗକୁ ଏଇଟା ଟିକେ। ଆପଣ ଯେତେବେଳେ ଆସିବେ ଏ ଦୋକାନର ମିଠା ନେବେ, ପୁରା ଜବରଦସ୍ତ, ପୁରା କ୍ୱାଲିଟି ଯାକ ଆଉ ଟେଷ୍ଟ ବି ସେଇଭଳିଆ। କ୍ୱାଣ୍ଟିଟି କ୍ୱାଲିଟି ପୁରା କମ୍ପ୍ରମାଇଜ୍ ନାହିଁ। ଘର ମାଲିକ ହେଇକି ମୋତେ ଆଣିକି ଦେଉଛ ନା, ମୁଁ ତମକୁ ଦେବା କଥା ନା। ମାଲିକ, ଏତେ ବଡ଼ ଘର ବିଲ୍ଡିଂ ତମର, ମାନେ ପାର୍ଲିଆମେଣ୍ଟ ଭଳିଆ ଘର କରିଛ, ବାହାର ପଟୁ ଦେଖେ ନା, ମୁଁ ଯାଇକି ଦେଖାଉଛି ତମ ଘରଟା। ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ଭଲରେ ଥିବେ, ତ ସେମିତି ଭଲ ଥାନ୍ତୁ। ତ ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛୁ। ଲିଟି ବର୍ତ୍ତମାନ ସ୍କୁଲରୁ ଆସିଗଲାଣି। ଆଜି ଥିଲା ସଟରଡେ। ଆମେ ଗୋଟେ ଯାଉଛୁ ଏବେ ବର୍ତ୍ତମାନ ନିମନ୍ତ୍ରଣ ବସ୍ତାକୁ ହେଲା, ବସ୍ତା ଗାନ୍ଧୀ ଛକ, ମାନେ ଜଳେଶ୍ୱର ରାସ୍ତା, ଆପଣ ଜାଣିପାରୁଥିବେ। ଆଉ ଗଲେ ସେଠି ଆପଣଙ୍କୁ ସେୟାର କରିବା। ପାୟଲ ପୁରା ରେଡ଼ି ହେଇଛନ୍ତି, ଆଉ ଲିଟି ବି ରେଡ଼ି, ମୁଁ ବି ରେଡ଼ି। ତ ଚାଲନ୍ତୁ ସେଠି ଗଲେ। ବର୍ତ୍ତମାନ ଆମେ ଦେଖନ୍ତୁ ଟାଙ୍କି ପୁରା ପହଞ୍ଚିଗଲୁ, ଆଉ ସନୁ ଆଗରେ ବସିଛି। ବର୍ତ୍ତମାନ ଗାଡ଼ି ଟାଙ୍କି ଟିକେ ଭର୍ତ୍ତି କଲେ ଯାଇକି ଚାଲିବ ନାଇଁ?
ଛାଡ଼, ହାତଟା ଛାଡ଼।
ସନୁ, କେତେ ଟଙ୍କା ତେଲ ପକେଇବା?
ଛଡ଼ି।
କେତେ?
ଛଡ଼ି ଛଡ଼ି।
ଛଡ଼ି ଛଡ଼ି।
ତମେ ପାଗେ ଛୁଆ।
ତେଲ ଯାଉଛି ଦେଖନା ସନୁ, ଯାଉଛି।
ଦେଖା ଦେଖା।
ଦେଖାଯାଉଛି ତ?
ସବୁ ସେଇ ସବୁ।
କାନଟା ଆଣିବ।
ହେଇ ଅଛି।
ହଉ, ଠିକ୍ ଅଛି। ବର୍ତ୍ତମାନ ମାନେ ତେଲ ପଡ଼ିଗଲା, ବାହାରିବା ଏଠୁ ଗାଡ଼ି ପୁରା ଷ୍ଟାର୍ଟ କରିବା। ଟିକେ ଆଗରେ ମିଠା ନେବା, ମିଠା ନେଇକି ବାହାରିକି ପଳେଇଯିବା ହେଲା। ଓକେ, ତ ବର୍ତ୍ତମାନ ଆମେ ଆସିକି ମିଠା ଦୋକାନ ଅଲରେଡ଼ି ପହଞ୍ଚିଗଲୁ। ଏଠି କିଛି ମିଠା ନେବା ନା କ'ଣ, ନେଇକି ଆମେ ଯିବା ଆମର ସେ ସାଙ୍ଗ ଘରକୁ। ତ ଚାଲନ୍ତୁ ଯିବା, ପହଞ୍ଚିଲେ କଥା ହେବା। ତ ମୋ ତଣ୍ଟି ଫଣ୍ଟି ପୁରା ବସି ଥଣ୍ଡା। ଏଠି ମିଠା ଖାଇବି ଖାଇବୁନି ନା ଭାଇ? ଏଠି ପଳେଇ ଆସିବି। ତ ଦେଖନ୍ତୁ, ମାଲିକ ମାନେ ସେମାନେ ଗୋଟେ ମାଲିକ ଦୁଇଟା ରୁଲ୍ କରୁଛନ୍ତି। ତ ସେଠି ବି ଦୋକାନ ଦେଖା ମିଳେ, ଏଠି ବି ଦେଖା ମିଳେ।
ସେମାନେ ଦିଟା ଦୋକାନ ଗୋଟେ ମାଲିକ।
ମାଲିକ ଗୋଟେ
ସେଇଥିପାଇଁ କହୁଛି, ମୁଁ ସିଏ ନା ଏଠି ବସିଛନ୍ତି।
ଦେଖନ୍ତୁ, ଏଠି ପୁରା ମିଠା, ପୁରା ଏକ ନମ୍ବର ମିଠା, ପୁରା କ୍ୱାଲିଟି ମିଠା। ମାନେ ଏଇଟା ଆମର ହଳଦୀପଦାରେ, ହଳଦୀପଦା ବାଇପାସ୍ ଆଗକୁ ଏଇଟା ଟିକେ। ଆପଣ ଯେତେବେଳେ ଆସିବେ ଏ ଦୋକାନର ମିଠା ନେବେ, ପୁରା ଜବରଦସ୍ତ, ପୁରା କ୍ୱାଲିଟି ଯାକ ଆଉ ଟେଷ୍ଟ ବି ସେଇଭଳିଆ। କ୍ୱାଣ୍ଟିଟି କ୍ୱାଲିଟି ପୁରା କମ୍ପ୍ରମାଇଜ୍ ନାହିଁ। ତ ବହୁତ ସାରା ସ୍ନାକ୍ସ ଆଇଟମ୍ ବି ଅଛି ଆଉ ମିଠା ଅଛି। କେଉଁ ମିଠା ନେବା ବାଛ? ତ ଦେଖନ୍ତୁ ମିଠାର କେତେ ମାନେ କ୍ୱାଲିଟି ପ୍ରକାର, କେତେ ଭେରାଇଟି ପ୍ରକାର ମିଠା ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଲିଟି ଆଇସ୍କ୍ରିମ୍ ଦେଖି ଆଉ ସେ ରହିପାରିଲାନି। ଆରେ, ଶୀତ ଦିନ ଅଛି ତ ଥଣ୍ଡା ହେଇଥିଲା କହୁଥିଲୁ, ମୋ ଗଳା ଫଳା ବସିଗଲାଣି। ଲିଟି ବର୍ତ୍ତମାନ ଦେଖନ୍ତୁ ଆଇସ୍କ୍ରିମ୍ ବାଛୁଛି। କେଉଁଟା ନେବ ସେ ମାନେ ପାଗଳ, ମାନେ ବେଶିକା ଦେଖିନେଲେ ନା ହାଉଁ ହାଉଁ ଡାକିବ। ଆଇସ୍କ୍ରିମ୍ ଖାଇବି କି? ତା ଛିଙ୍କ ଫିଙ୍କ ହବ, ଖାନି ଭାଇ, ମୋର ଖାଲି ଡାକ୍ତର କତିରେ ପଇସା ଖର୍ଚ୍ଚ କରିବି।
10 ଟଙ୍କା ସେ ଶିକାଞ୍ଜି ୟେଲୋ କଲର।
ଆମର ମିଠା ପ୍ୟାକିଂ ହେଇଗଲା ନା? ତ ଫାଇନାଲି ଦେଖନ୍ତୁ, ଆମର ମିଠା ପ୍ୟାକିଂ ହେଇଯାଇଛି। ଭାଇ ପୁରା ଦାଦା ପ୍ୟାକିଂ କରିଦେଉଛନ୍ତି। ହଁ, କିଏ ଗୁଡ଼ା? ଇସ୍, ତା ଭିତରେ ଖାଲି ପୋକ ବାହାରୁଛି। ଲିଟି, ତାକୁ ଦେ। ଠିକ୍ ଅଛି, ବର୍ତ୍ତମାନ ଆମର ମିଠା ପ୍ୟାକିଂ ହେଲା, ବର୍ତ୍ତମାନ ବାହାରିବା। ନେ। ବର୍ତ୍ତମାନ ଫାଇନାଲ୍ ଦେଖନ୍ତୁ, ଆସି ପହଞ୍ଚିଗଲେ ପ୍ରଧାନ ବାବୁ ଘର। ଯେହେତୁ ମୋ ସାଙ୍ଗ ଘର ଯେଉଁ ତାଙ୍କର ଘର ପ୍ରତିଷ୍ଠା ଥିଲା, ତ ବାହାର ପଟ ଲୋକ ଏତେ ଭିଡ଼, ମାନେ ସେଠି କ୍ୟାମେରା ଅନ୍ କରିବା ପାଇଁ ଟିକେ ଲାଜ ଲାଗିଲା। ତ ଭିତରେ ରୁମ୍ର ଡିଜାଇନର ସବୁ ଦେଖନ୍ତୁ। ଲିଟି ଆଉ ସବୁ ସେଠି ବସିଯାଇଛନ୍ତି ଅଲରେଡ଼ି, ଆଉ ପାୟଲ ଏଠି ବସିଛେ। ତଳକୁ ଯିବା, ଲୋକ ଖିଆଦିଆ ପୁରା ଜୋରସୋର ଚାଲିଛି, ଗଲେ ଆପଣଙ୍କୁ ଦେଖିବା। ଆଉ କେତେ ସୁନ୍ଦର ସବୁ ସାଜସଜ୍ଜା ହେଇ ଦେଖନ୍ତୁ, ଫଟୋଟା କିନ୍ତୁ ପୁରା ଜବରଦସ୍ତ ହେଇଛି ପୁରା। ଆଉ ରୁମ୍ର ପୁରା ଡିଜାଇନଟା ଦେଖନ୍ତୁ। ଆଜି ରହୁଛି ତାଙ୍କର ଘର ପ୍ରତିଷ୍ଠା ଅଛି, ମାନେ ବହୁତ ଦିନ ପରେ ଘର କାମ ତାଙ୍କର ଚାଲିଥିଲା। ମୁଁ ଦେଖିଥିଲି 5-6 ବର୍ଷ ହେଇଗଲାଣି, 6 ବର୍ଷ 7 ବର୍ଷ ପରେ ଆଜି ପୁରା ସମ୍ପୂର୍ଣ୍ଣ ହେଇଛି। ପାଇଲେ ଭଳିଆ ଗୋଟେ ଘର କରିବେ କି?
ଭାଗ୍ୟ ଯଦି ଥିବ ତାହେଲେ କରିବ ଆଉ।
ଭାଗ୍ୟ କିସ? ଭାଗ୍ୟ ତ ନିଜେ ହାତ ତିଆରି କରିବ, ଭାଗ୍ୟ କ'ଣ? ଏ ଦେଖନ୍ତୁ, ଆସିଗଲା ଥଣ୍ଡା। ମୁଁ ଖାଇବାର ନାହିଁ, ମୋତେ ବଡ଼ ଜୋର ଜ୍ୱର, ତଣ୍ଟି ଫଣ୍ଟି ବସିଯାଇଛି। ଏ ଦେଖିପାରୁଛନ୍ତି ଏଇ ଲୋକଟା କିଏ? ଇଏ ହେଉଛି ଘର ମାଲିକ। ଘର ମାଲିକ ହେଇକି ମୋତେ ଆଣିକି ଦେଉଛ ନା, ମୁଁ ତମକୁ ଦେବା କଥା ନା। ମାଲିକ, ଏତେ ବଡ଼ ଘର ବିଲ୍ଡିଂ ତମର, ମାନେ ପାର୍ଲିଆମେଣ୍ଟ ଭଳିଆ ଘର କରିଛ, ବାହାର ପଟୁ ଦେଖେ ନା, ମୁଁ ଯାଇକି ଦେଖାଉଛି ତମ ଘରଟା। ଥଣ୍ଡା ମୁଁ ପିଇବିନି, ମୁଁ ପିଇବିନି। ମୁଁ ଯେ ତଳେ ଖାଇବି ଯାହା ଖାଇବା କଥା। ମୁଁ ଆସିନଥାନ୍ତି, ଦେହ ଭଲ ନଥିଲା ମୋର। ହଉ, ଠିକ୍ ଅଛି। ତ ବର୍ତ୍ତମାନ ମାନେ ଏଇଟା ତାଙ୍କର ମାନେ ଏଇ ରୁମ୍ଟା ଆମେ ବସିଛେ, ଏଇଟା ଦେଖେଇଲି। ଆହୁରି ଆଗକୁ ଦେଖେଇବି ଘର କେଉଁ ଟାଇପ୍ର ହେଇଛି ସବୁ। ପୁରା ଜବରଦସ୍ତି ଘର, ପୁରା ଆଟାଚ୍ ବାଥରୁମ୍ ସହିତ, ପୁରା ଏଠି ଡ୍ରେସିଂ ଟେବୁଲ୍। ଆଉ ସେପଟେ ବାହାର ପଟେ ଲୋକ ଖିଆପିଆ କରୁଛନ୍ତି, ଲାଜ ଲାଗୁଛି ଦେଖିବି।
ତା ମା ଖାଇବା ପାଇଁ ପୁରା ଲାଗିଗଲେ। ଆଉ ପାୟଲ କହୁଥିଲା ଦେହ ଭଲ ନଥିଲା, ତଥାପି ସେ ଗୋଟେ ଥାଳି ଧରି ନେଇଛି। ଭଲ ଲାଗୁନି ଲିଟି? ତୋତେ ଭୋକ ଲାଗିଥିଲା ପରା? ହଉ, ଠିକ୍ ଅଛି, ଖାଇଦେ। ଏଠି ତ ଲୋକ ଭିଡ଼ ହେଇଛି, କିଛି କହିବନି। ଶୀଘ୍ର ଶୀଘ୍ର ଖାଇଦେ, ନ ଖାଇଦେବେ ଲୋକମାନେ। ହେଲା।
କେହି ଆଶା କରିବେନି, ଖାଲି ମୋ ଦେହ ଭଲ ନାହିଁ।
ହଉ।
ଦେହ ଯାଉନି, ଧୈର୍ଯ୍ୟ ଯାଉନି, 60,000।
ବର୍ତ୍ତମାନ ଦେଖନ୍ତୁ, ଆମେ ବସ୍ତାରୁ ଖାଇକି ପଳେଇ ଆସିଲୁ। ଆଉ ଖାଇବାଟା ତ ବହୁତ ବଢ଼ିଆ ହେଇଥିଲା। ଆକ୍ଚୁଆଲି ପାୟଲ ଦେହ ମାନେ ଭଲ ନଥିଲା, ଆଉ ସେଠି ଏତେ ଲୋକ ଭିଡ଼ ଥିଲେ, ଆଉ ଯେଉଁ ଗୀତ ଫୀତ ବାଜୁଥିଲା, ଆଉ କ'ଣ କହିବି, ମାନେ ଖରାପ ଲାଗିଲା ମାନେ ଭିଡ଼ିଓ କରିବା ପାଇଁ। ଆଉ ପାୟଲ ସେଠି ଖାଇଲେ, ମୁଁ ବି ଖାଇଲି। ଖାଇବା ପୁରା ମଜା ଆସିଗଲା। ଆଉ ଘରକନା ଜିନିଷ ତାଙ୍କର ଦେଖିଲେ ପୁରା ଏତେ ସୁନ୍ଦର ଘର ଆଇଟମ୍ ସବୁ ବନେଇଛନ୍ତି। ଆମ ଘର ସେଭଳିଆ ହେଇନାହିଁ। ଦେଖିବା, ଫ୍ୟୁଚର୍ ଯଦି କିଛି ଇଏ ହୁଏ, ଆମେ ବି ସେଭଳିଆ ଗୋଟେ ଘର ବନେଇବା। ନାଇଁ ସେ ପାୟଲ, କହୁନୁ କାହିଁକି? ତ ବର୍ତ୍ତମାନ ଆମେ ରାସ୍ତା ଉପରେ ଠିଆ ହେଇ କହୁଛେ। ଏଠି ଏତେ ଲୋକ ଥିଲେ, ଏବେ ଇଣ୍ଟର ଆମେ କରିପାରିଲୁନି। ଆଉ ସନୁ ଆଗରେ ବସିଛି, ସନ୍ଧ୍ୟା ହେଇଗଲାଣି। ଆଉ ବର୍ତ୍ତମାନ ଘର ପାଖରେ ପହଞ୍ଚିଲେ କ'ଣ କ'ଣ ହେଉଛି ଆପଣଙ୍କ ପାଖରେ ସେୟାର କରିବି। ତ ଚାଲନ୍ତୁ ଘରେ ପହଞ୍ଚିବା। ଆଜି ବ୍ଲଗ୍ଟା ମୁଁ ବନାଉଛି, ବୁଝିପାରିଲେ କି? ଭଲସେ ପୁରା ମାନେ ସ୍କିପ୍ କରିବେନି, ପୁରା ଫୁଲ୍ ଭିଡ଼ିଓଟାକୁ ୱାଚ୍ କରିବେ। ଓକେ, ଯିବା।
ତ ଏବେ ଆସିକି ଘରେ ପହଞ୍ଚିଗଲୁ। ଆଉ ସେଠି ଏତେ ଲୋକ ଥିଲେ, ମୁଁ କିଛି ବି ସେଠି କହିପାରିଲିନି। ଆଉ ଆସିକି ଦେଖ ଏମାନେ କେମିତି ଶୋଇଯାଇଛନ୍ତି। ମାନେ ଏତେ ଯୋଉ ଥକା ଲାଗିଲା, ରାତିରୁ ବି ଟିକେ ଉଠିଥିଲେ ନା, ଆଉ ଦିନ ସାରା ମାନେ ରେଷ୍ଟ ହେଲାନି, ତ ଏମାନେ ଆସିକି ଏଠି ଶୋଇଗଲେଣି। ତମେ ସେ ପାଣି ପିଇ ନଥିଲ କି? ପାଣି ପିଇ ନଥିଲ କି?
ଓହୋ, ମାନେ ବସ୍ତାରେ ଖାଇକି ଆଇଲି, ଘରେ ପାଣି ପିଇଲି। ମାନେ ବହି ବହି, ମାନେ ଟଲି ରିକ୍ସାର ମାନେ ବହି ବହି ମୋ ଗୋଡ଼ ହାତ ମାନେ ବଥା ହେଇଗଲାଣି। କେତେ ବହିବ ରେ? ଗାଡ଼ି ମାଡ଼ି ପୁରା ଫୁଲ ପୁରା ସବୁ।
ତ ସେଠି ବଢ଼ିଆ ଖାଇବା ବି ହେଇଥିଲା, ତାଙ୍କ ଘର ବି ବଢ଼ିଆ ହେଇଥିଲେ, ମାନେ ବଢ଼ିଆ ଡିଜାଇନର ଘର ବି କରିଛନ୍ତି। କିନ୍ତୁ କ'ଣ ହେଲା, ଆମେ ସେଠି ଆଉ କିଛି କହିପାରିଲୁନି। ଏତେ ଲୋକରେ ଆମେ ଆଉ କିସ ବା ସେଠି କହିବୁ?
ସବୁ ସାଙ୍ଗସାଥି ସେଇଠି ପହଞ୍ଚି ଯାଇଛନ୍ତି। ଆଉ ଭିଡ଼ିଓ କରିଦେବା ଭାରି ଖରାପ ଲାଗିଲା ଆକ୍ଚୁଆଲି। ଏକା ଟିକେ ଟିକେ ଦେଖେଇକି ଇଏ କରିଦେଲୁ। ମାନେ ଫାଙ୍କା ଟାଇମ୍ରେ ହେଇଥାନ୍ତା। ଘରଟା ବଢ଼ିଆ ଡିଜାଇନ୍ କରିଛନ୍ତି, ପାଖାପାଖି ବହୁତ ଦାମିକା ଘର ସେଟା। ଆମ ଘର ତ ସେତେ ଭଲ ଇଏ ନାହିଁ, ଚଲେଇଛି ଆଉ।
ମାନେ କେମିତି ଶୋଇଛନ୍ତି ଦେଖନ୍ତୁ।
ପୁରା ଥକା ହେଇଗଲାଣି ଭାଇ।
ଖାଇ ଖାଇ ନା ଗାଡ଼ି ଚଲେଇ ଚଲେଇ?
ଗାଡ଼ି ଚଲେଇ ତମମାନଙ୍କୁ ବହି ବହିକା କେତେ ବହିବୁ? ଏକାଥରେ ଚାରି ଜଣ ଲେଖା ନଦେଉଛନ୍ତି ମାନେ ଗାଡ଼ିର। ଏଥର ଗୋଟେ ଗାଡ଼ି ପଟା ବାନ୍ଧିଦେମି, ମାନେ ଗାଡ଼ି ପଛରେ ପୁରା ବସେଇ ଦେଇକି ଆର ଟଲି ରକ ମାଡ଼ିକି ଚାଲିବୁ ସବୁ।
ସିଏ ବଢ଼ିଆ ହବ ଆହୁରି, ଚକରି ପିଣ୍ଡା ମାଡ଼ିକି ଆମେ ବସିଯିବା।
ହଁ, ମୋର ମାଡୁଥିବି ଆଉ।
ଗୋଡ଼ ଓଳେଇତେ ପଡ଼ିବ।
କାଶ୍ମୀରରୁ କନ୍ୟାକୁମାରୀ। ଏ ଢୋଳଉଥିଲା ବୁଢ଼ା ମୁହାଁ, ବୁଢ଼ା ମୁହାଁ, ବୁଢ଼ା ମୁହାଁ, ବୁଢ଼ା ମୁହାଁ ଢୋଳଉଥିଲା, ଆସିକି ଦେଖ ମୋବାଇଲ ଦେଖତେ ଲାଗିଗଲା। ଏବେ ଶୋଇପଡୁନୁ।
ଏବେ ଶୋଇପାରିବୁ ନା?
ଟିକେ ବଡ ଶୀତ ନା, ଟିକେ କମଳ ଗୁଡ଼ି ପଡିছে। ଓହୋ ଓହୋ, ଶୋଇ ପଡ଼ିଲା ନାଇଁ? ଯା ଯା, ପଢିବ ଯା, ପ୍ରାର୍ଥନା ପ୍ରାର୍ଥନା କରି ଯାଅ, ସନ୍ଧ୍ୟା ହେଲାଣି।
ଦରକାର ନାହିଁ।
ଦରକାର ନାହିଁ।
ତ ଆପଣମାନେ ତ ଦେଖିଲେ ଦିନ ସାରା ଆମେ ଯାହା ଯାହା କଲୁ ଆଉ କୁଆଡ଼େ କୁଆଡ଼େ ଯାଇଥିଲୁ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ଛୋଟିଆ କମେଣ୍ଟଟେ କରିଦେବେ। ରହୁଛି, ନମସ୍କାର, ବାଏ ବାଏ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହରି ହରି।
ହରି ବୋଲ।